ଆଚ୍ଛା, ସରକାରଙ୍କୁ ନିହାତି ଧନ୍ୟବାଦ ଦେବା ପାଇଁ।
ନିଶ୍ଚିତ, ଆମର ବିଜେପି ସରକାର ନିଶ୍ଚିତ ଧନ୍ୟବାଦ ଦେଉଛି, ଯାହାଫଳରେ କି ଆମର କିଛି ଉନ୍ନତି କରିପାରୁଥିବାରୁ ଏଇ 2 ବର୍ଷ।
ଆଜି କେମିତି ଦେଖୁଛନ୍ତି, ଭତ୍ତା ମିଳୁଛି ସବୁ? କେଉଁଠୁ ଆସିଛନ୍ତି? ପଞ୍ଚଳରୁ। ଆଜି କ'ଣ ପାଇଁ ଆସିଥିଲେ ଏଠିକି? ଭତ୍ତା କେତେ ମିଳିଲା? 1000। କେତେ ଖୁସି ଅଛନ୍ତି?
ଖୁସି ଅଛି।
ଆଚ୍ଛା, ଖୁସି ଅଛନ୍ତି ପୁରା। ପଇସା ନେଇ ମା କ'ଣ କରିବେ?
ଖର୍ଚ୍ଚ କରିବେ,
ପରିବାର ଖର୍ଚ୍ଚ କରିବେ। ଆଚ୍ଛା, ଆଉ ଆପଣଙ୍କ ନାଁଟା? କେଉଁଠୁ ଆସିଛନ୍ତି? ବାସିଲପାଟଣା। ଆଚ୍ଛା, କ'ଣ ପାଇଁ ଆଜି ଆସିଥିଲେ? କେତେ ଟଙ୍କା ଆଜି ମିଳିଲା? 1000 ଟଙ୍କା ମିଳିଲା। କେତେ ଖୁସି ଅଛନ୍ତି ଆଜି? ପଇସାଟା ନେଇ କ'ଣ କରିବେ, ରଖିବେ ନା କ'ଣ କରିବେ? ପିଲାଙ୍କ ଖର୍ଚ୍ଚରେ। ଆଚ୍ଛା, thank you.
ଆଜ୍ଞା ନମସ୍କାର, ମୁଁ ସସ୍ମିତା ମଲ୍ଲିକ, କାକଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାମ୍, କାଲି ଆସିଥିଲେ, ଆଜି ଲାଷ୍ଟ ଦିନ କେମିତି ରହିଛି?
ଆଜି ଓଡ଼ିଶା ସାରା ଏଇ ପ୍ରୋଗ୍ରାମ ହେଉଛି। ଆଜି ଲୋକ ବହୁତ ସଂଖ୍ୟାରେ ଅଛନ୍ତି। ଆମର ଏଇ କାକଟପୁର ଗ୍ରାମ ପଞ୍ଚାୟତରେ ପ୍ରୋଗ୍ରାମ ହେଉଛି। ଆଉ ଆମର ଆଜି ସଫେଇ କାର୍ଯ୍ୟକ୍ରମ ମଧ୍ୟ ହେବ। ଆଉ ଆମର ସମସ୍ତେ ସହଯୋଗ।
ମ୍ୟାମ୍, ଆଜି ବିଧବା ଭତ୍ତା ମଧ୍ୟ ଆପଣଙ୍କ ହାତରେ?
ଆଜ୍ଞା, ବିଧବା ଭତ୍ତା ମଧ୍ୟ ଦିଆହେଉଛି।
କେତେ ଲୋକ ଆଜି ପାଇଲେ?
ଆଜି ମାତ୍ର 3 ଜଣ ପାଇଲେ। କାଲି 6 ଜଣ ପାଇଥିଲେ, ପହରଦିନ ବି 8 ଜଣ ପାଇଥିଲେ। ସମସ୍ତେ ଆଜି।
କେତେ ଲେଖା ମିଳୁଛି ଆଜ୍ଞା?
1000 ଟଙ୍କା।
1000 ଟଙ୍କା। କେତେ ଖୁସି ଅଛନ୍ତି ଲୋକମାନେ?
ମୁଁ ବହୁତ ଖୁସି। ମୁଁ ନିଜେ ଭତ୍ତା ଆପ୍ଲାଏ କରିଥିଲି, ବିଧବା ଭତ୍ତା ନିଜେ ଆପ୍ଲାଏ କରିଥିଲି। ଯାହା ହଉ, ବହୁତ ଦିନ ପରେ ଆଜି ସରକାରଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। କେତେ ଦିନ ପରେ ଲୋକମାନଙ୍କର ଭତ୍ତା ପାଇଲେ, ମୁଁ ମଧ୍ୟ ଖୁସି, ଲୋକମାନେ ମଧ୍ୟ ବହୁତ ଖୁସି।
କେତେ ସମୟରେ ଆଜି ସରିବ ପ୍ରୋଗ୍ରାମ?
ସରୁ ସରୁ 2ଟା ହେବ।
2ଟା।
ଆମର ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅଛି।
ସଫେଇ।
ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଛି।
ଏଇ ପଞ୍ଚାୟତରେ?
ପଞ୍ଚାୟତରେ। ଏଠି ସରିଲା ପରେ ଆମେ
ଆଉ କ'ଣ କହିବେ ଲୋକମାନଙ୍କୁ, ଏତେ ଭଲ ପାଇବା ଆଗକୁ କେମିତି ରହିବ? ଆଉ ଖୁବ୍ କମ୍ ଟାଇମ୍ ଦିନ ରହିଲାଣି।
ଆଉ ତ ଅଳ୍ପ ସମୟ ଦିନ ଅଛି।
ଆଜ୍ଞା, ମୋ ନାଁ ମମତା ମୁଖୀ, ସମୁଦ୍ର ଶାସନ, କାକଟପୁର ପଞ୍ଚାୟତ।
ବିଧବା ଭତ୍ତା ଆପ୍ଲାଏ କରିଥିଲେ?
ଆଜ୍ଞା।
ମିଳିସାରିଲାଣି?
ଆଜ୍ଞା।
କ'ଣ କହିବେ, କେମିତି ଆପ୍ଲାଏ କରିଥିଲେ, କେଉଁଠି ଯାଇ?
ଭତ୍ତା ଅନଲାଇନରେ ଆପ୍ଲାଏ ହେଇଥିଲା। ଆଉ ତାପରେ ଆମ ସରପଞ୍ଚ ମ୍ୟାଡ଼ାମ୍ ତ କରେଇଛନ୍ତି ଆଉ।
ଆଚ୍ଛା, ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଆଜ୍ଞା, ବହୁତ ବହୁତ ତାଙ୍କୁ ଧନ୍ୟବାଦ ସବୁ କ୍ଷେତ୍ରରେ ଆମକୁ।
ପଇସା ନେଇ କ'ଣ କରିବେ ଆଜି?
ପଇସା ଛାଡ଼ୁଛନ୍ତି, ଘର କାମରେ ଲାଗିବ, ଆଉ କ'ଣ କରିବା।
ଘର କାମରେ?
ମୋ ନାଁ ପରଶୁରାମ ମୁଖୀ, କାକଟପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
କ'ଣ ରହିଛି ଭାଇ, ଆଜି ଲାଷ୍ଟ ଦିନ, 3 ଦିନ ହେଲାଣି ଚାଲିଲାଣି?
3 ଦିନ ହେଲାଣି ଚାଲିଲାଣି। ବିଗତ ମୁଖ୍ୟମନ୍ତ୍ରୀଙ୍କର ପୂର୍ତ୍ତି ପାଳନ କରାଯାଉଥିଲା 3 ଦିନ ଧରି। ଆଜି ତ ଲାଷ୍ଟ ଡେଟ୍। ଆଉ ପୂର୍ତ୍ତିରେ ରହିଯାଇଥିଲା କ'ଣ, ଯେଉଁ 2 ବର୍ଷ ପୁରିଗଲା ବୋଲିକି ସେଥିରେ ରହିଥିଲା ଅପସନ୍ ଯେ ଆଧାର କାର୍ଡ଼ ସଂଶୋଧନ, ରାସନ କାର୍ଡ଼ ସଂଶୋଧନ ଏବଂ ଭତ୍ତା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ ବି ପାଇନଥିଲେ, ସେମାନେ ବି ପାଇଲେ, ବହୁତ ଖୁସି ଲାଗିଲା। ଏମିତି ଅନେକ ଗୁଡ଼ିଏ ଘର ଫର।
କେମିତି ସୁରୁଖୁରୁରେ ଭାଇ ହେଉଛି କାର୍ଯ୍ୟ?
ନା, ବହୁତ ବଢ଼ିଆ ହେଉଛି। ଆଉ ଏ ସୁରୁଖୁରୁ ଏଇ ଯେଉଁ ଆଇଟମ୍ଟି ଚାଲିଛି, ଆଉ ସରପଞ୍ଚ ଆଉ ଆମର ପରିବାର ଯିଏ ଅଛନ୍ତି, VLW sir ଆଉ ଜାହିର ସାର୍ ଆଉ ଏମିତି ଆମ ସହକର୍ମୀ କିଛି ମିଶି ବହୁତ ବିନ୍ଦାସରେ ଭଲ ଭାବେ କରୁଛୁ କିଛି।
ସମସ୍ତେ ପାଉଛନ୍ତି ଭତ୍ତା?
ସମସ୍ତେ ଯେତିକି ଆବଶ୍ୟକ ତାଙ୍କର ଦେବାକୁ ଅଛି, ଗଭର୍ଣ୍ଣମେଣ୍ଟ ଯେତିକି ଛାଡ଼ୁଛି ଆମ ପାଖକୁ, ଆମେ ରୀତିମତ ଯେମିତି ସେମିତି ଦେବା କଥା ଲୋକଙ୍କୁ ଡାକିକି ଆଣିକି ଦେଉଛୁ।